ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଆଜି ସକାଳୁ ସକାଳର ବ୍ଲଗ୍ ଏଇଟା। ବୋଧେ 7ଟା 7:30ର ବ୍ଲଗ୍, କାହିଁକିନା ଏପଟେ ପାଣି ଆସୁଛି ଆଉ ଏପଟେ ମୁଁ କାମ ଦାମ ବି କରୁଛି। ତ ଆପଣମାନଙ୍କ ପାଇଁ ସକାଳୁ ଗୋଟେ ଭଲ ଭିଡ଼ିଓଟା ମାନେ ଆଣିପାରିନି, କାରଣ ହେଉଛି ସକାଳୁ ସକାଳୁ ମାନେ ସଫାସୁତୁରା କାମରେ ଲାଗି ପଡ଼ିଛି। କାହିଁକିନା ଗତ 3-4 ଦିନରୁ ଯେଉଁ ଝଡ଼ ବର୍ଷା ଲାଗି ରହିଛି, ଅଦିନ ମେଘ ଆଉ ଅଦିନ ପବନ ଝଡ଼ ଯେଉଁ ଚାଲିଛି, ତାର ସାଇଡ଼୍ ଇଫେକ୍ଟ ହେଉଛି ମୋ ଘର ସାରା ମାନେ ଅସନା ଅସନା, ଧୂଳି ଝଡ଼ ଚାରିଆଡ଼େ। ବାହାର ଅଗଣାରେ ଧୂଳି ମାଟି, କଳା ମାଟି, ଆଉ ଘର ଭିତରେ ଧୂଳି ଝଡ଼ ପତ୍ର ସବୁ ପଡ଼ୁଛି ଛାତ ବାଟୁ ଆସିକିନା। ତ ତାକୁ ମୁଁ ଏକଲା ଲୋକ ମାନେ ସବୁଦିନ ସଫା କରିପାରୁନି। ସତ କଥା କହିବି, ମୁଁ ସବୁଦିନ ସଫା କରିପାରୁନି। ତ ଆଜି ମୁଁ ସେ ସବୁ କାମରେ ଲାଗି ପଡ଼ିଛି। ପୁରା ଡିପ୍ କ୍ଲିନିଂ, ମାନେ ସପ୍ତାହକୁ ଥରେ ନହେଲେ 10-15 ଦିନକୁ ଥରେ ଡିପ୍ କ୍ଲିନିଂ ଯଦି ଘରର ନ କରିବା ନା, ଘରଟା ଭୂତ ଭଳିଆ ଦେଖାଯାଏ। ତ ସୋନୁ ଏପଟେ ଟ୍ୟୁସନ୍ ସରିଯାଇଛି, ସେ ବସିଛି, ୱେଟ୍ କରିଛି। ମୁଁ ସେ ଦେଖୁଛି ଯେ ମାମା କାମ କରୁଛି, ତ ମୁଁ ବି ଫଟାଫଟ ଫଟାଫଟ ତା ପାଇଁ ଓଟ୍ସ ବସେଇଛି ସେପଟେ। ଯେତେବେଳେ ମୋର ବହୁତ ବିଜି, ମାନେ କାମରେ ବିଜି ଥାଏ, ତ ମୁଁ ତାକୁ ମେନଲି କ'ଣ ଦେଇଦିଏ? ଓଟ୍ସ ହିଁ ଦେଇଦିଏ, ଯାହାଦ୍ୱାରା ତା ପେଟଟା ବି ଫୁଲ୍ ଥାଏ ଆଉ ହେଲ୍ଦି ବି ରୁହେ ଯେଉଁଟା ତା ପାଇଁ। ତ ମୁଁ ଏପଟେ ଘର କାମ କରୁଛି, ପ୍ଲସ୍ ତା ସହିତ ଏପଟେ ରୋଷେଇର ବି ମୁଁ ଦେଖୁଛି। କାରଣ ଯଦି ଏପଟେ କାମ କରିବାକୁ ଲାଗିଲି, ତାହେଲେ ଏକଲା ଲୋକ ନା, ଆଗରୁ କ'ଣ ରାମ ବି ସାଙ୍ଗରେ ରହୁଥିଲେ, ତ ଆମେ ଦୁଇ ଜଣ ମିଶିକି କାମ ବାଣ୍ଟି ନେଉଥିଲୁ। ତ ଏପଟେ ମୁଁ ବାଇଗଣ ଟମାଟର ପୋଡ଼ୁଛି, ତା ସାଙ୍ଗରେ ଦେଖନ୍ତୁ କଲରା ବି କାଟିକି ରଖିଛି, ଯେଉଁଟାକି ମୁଁ ଭଜା କରିବି ମସଲା ଦେଇକିନି। ତାପରେ ଏପଟେ ଆସିଯାଇଛି ଦେଖନ୍ତୁ, ମାନେ ମଲ୍ଟି ଟାସ୍କ ଯେଉଁ କୁହନ୍ତିନି କି, ମୋର ସେଇ ଅବସ୍ଥା ଏବେ। ତ ଗାଜର ଗୁଡ଼ା ଫ୍ରିଜ୍ରେ ଥିଲା, ତ ଦେଖିଲି ଟିକେ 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 ହାଲକା ହାଲକା ସେଗୁଡ଼ା ସବୁ କ'ଣ ହେଇଛି, ଖରାପ ହେଇଆସିଛି। ତ ମୁଁ କ'ଣ କଲି ନା, ତାକୁ ସବୁ କାଢ଼ିକି, ଆଉ ଗାଜରର ଯେଉଁ ମାର୍କେଟରୁ ଆସେ ବହୁତ ହି ଅସନା ଥାଏ, ଆପଣମାନେ ସମସ୍ତେ ଜାଣିପାରିଥିବେ ସେଇଟା କେତେ ଅସନା ଥାଏ, ମାଟି ଉଟି ଲାଗିଥାଏ, ସଫା ହେଇନଥାଏ। ତ ସେଇଥିଲାଗି ମୁଁ ଭାବିଲି ସେଗୁଡ଼ା ପଚିଯିବ, ଆଉ ପରିବାର ଯେଉଁ ରେଟ୍, ତ ସେଇଥିଲାଗି ସେଇ ଡରରେ ମୁଁ କ'ଣ କଲି, ପରିବା ଗୁଡ଼ାକୁ ସବୁ କାଟି କୁଟାକି ରଖିଦେଲି। ମାନେ ଗାଜର ଗୁଡ଼ାକୁ ସବୁ ସଫାସୁତୁରା କରିକି ତାକୁ ପଲିଥିନରେ ପ୍ୟାକ୍ କରିକି ରଖିଦେଲି। ତା ସହିତ ଦେଖିଲି କଖାରୁଟା ବି ହାଲକା ଟିକେ ପଚପଚିଆ ହେଇ ଆସୁଛି, ଆଉ ତାକୁ ବି ମୁଁ କ'ଣ କଲି, ଛୋଟ ଛୋଟ ଖଣ୍ଡ କରିକି ପିସ୍ ପିସ୍ କାଟିକି ସବୁ ସମାନ କରିକି ରଖିଦେଲି। ଯେତେବେଳେ ଇଚ୍ଛା ହେବ ସେତେବେଳେ ମୁଁ ରୋଷେଇ କରିବି। ତା ସହିତ ଏପଟେ ଭେଣ୍ଡି ଯେଉଁ କିଣିଥିଲି, ମୁଁ ତାକୁ ବାହାରେ କିଛି ଦେରି ରଖି ତାକୁ ବି ସମାନ ସମାନ କାଟିକି ଦେଖନ୍ତୁ ରଖିଦେଲି। ତା ସହିତ ଏପଟେ ଦେଖନ୍ତୁ ଆସିଗଲି ରୋଷେଇ କରିବାକୁ, କାହିଁକିନା ଏପଟେ କାମ କରୁ କରୁ ଲେଟ୍ ହେଇଯିବ ଆଉ ରୋଷେଇଟା ଲେଟ୍ ହେଇଯାଉଛି। ଆଉ ଛୁଆଟା ଅଛି ନା ସାଙ୍ଗରେ, ମୋର କ'ଣ ମୁଁ ଯାହା ବି ହେଲେ ଚଳିଯିବ, କିନ୍ତୁ ଛୁଆଟା ତ ସହିପାରିବନି। ତ ଏପଟେ ରୋଷେଇ କାମ ବି ଦେଖୁଛି। ଦେଖନ୍ତୁ କଲରା ଭଜା ଏପଟେ ବସେଇ ସାରିଛି, ତା ସହିତ ଘରର କାମ ବି କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to the channel Puja Sonu's vlog। ଅଛନ୍ତି ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଏକଲା ସବୁ କାମ କରି କରିକି ମୋର ବ୍ୟାଣ୍ଡ ବାଜିଗଲାଣି ସତରେ। ତ 3-4 ଦିନ ହେଲାଣି ଝଡ଼ ବର୍ଷା, ମାନେ ବର୍ଷା ତ ହେଉଛି, ତା ସାଙ୍ଗରେ ଯେଉଁ ପବନ ଜୋରରେ ଦେଉଛି, ତ ଯେତିକି ଛାତରେ ପୁରୁଣା ମଇଳା ସେ ସବୁ କ'ଣ ହେଉଛି, ପବନରେ ସବୁ ତଳକୁ ଓହ୍ଲେଇକି ଆସୁଛି। ଆଉ କୁହନ୍ତୁନି, ଆଜି ମାନେ 3-4 ଦିନ ପରେ ମୁଁ ଆଜି ଘର ସଫା କରିଲି ଯେ ମୋର ବ୍ୟାଣ୍ଡ ବାଜିଗଲା। ମାନେ ଆଜି ପୁରା ମାନେ A to Z ଯିଏ କୁହନ୍ତିନି ଡିପ୍ କ୍ଲିନିଂ, ପୁରା କାଢ଼ି କୁଢ଼ାକି ସଫା କରିଛି। ତ ଆଜି ସକାଳ ବେଳାଟା ବ୍ଲଗ୍ ବିଲକୁଲ ବି ମୁଁ କରିପାରିନି, ଭିଡ଼ିଓ ବିଲକୁଲ ବନେଇ ପାରିନି, କାରଣ ବହୁତ ସାରା କାମ ଥିଲା, ବହୁତ ସାରା କାମ ଥିଲା। ତ ସେଇ କାମ ଭିତରେ ଏତେ ବ୍ୟସ୍ତ ରହିଯାଉଛି ଯେ ଆଉ ସେଇ ଭିତରେ ମାନେ ଆଉ ଟାଇମ୍ ମିଳୁନି, ସମୟ ହେଉନି କି ଭୁଲି ଯାଉଛି ବା ମୁଁ କି ମୋତେ ଭିଡ଼ିଓ କରିବାର ଅଛି। ତ ଏବେ ବାଜୁଛି 12:45, ମାନେ 12:45 ହେଉଛି। ଆଉ ଆପଣମାନଙ୍କୁ ଶୁଣାଯାଉଛି କି ନାହିଁ ମୁଁ ଜାଣିନି, ଜୋରଦାର ବର୍ଷା ଆରମ୍ଭ ହେଇଯାଇଛି ଏଇ ଭିତରେ। ଠିକ୍ ଦେଖନ୍ତୁ, ମୁଁ ଲୁଗାଟା ଆଣିକି ଜଷ୍ଟ ରଖିଲି ଆଉ ସେପଟେ ବାହାରେ ଗଲି ଯେ ଆମର ଗାଡ଼ିଟା ସେପଟେ ଅଛି, କଭରଟା କ'ଣ ହେଉଛି, ବର୍ଷା ହେଲା ବେଳକୁ ପୁରା ଓଲଟେଇ ଦେଉଛି। ସେଟା ସମାନ କରିକି ଥୋଇକି ଆସୁ ଆସୁ ଏଡ଼େ ଏଡ଼େ ଜାମୁକୋଳିଆ ଠୋପା ଯେଉଁ କୁହନ୍ତିନି କି, ଜାମୁକୋଳି ସାଇଜ୍ର ବଡ଼ ବଡ଼ ଜାମୁକୋଳି ଠୋପା ଏକଦମ ଠକ୍ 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 କରିକି ମଧ୍ୟ ଏତେ ଜୋରରେ ବର୍ଷା ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ରହିଲା ବାହାରର ଅବସ୍ଥା, ଦେଖନ୍ତୁ ଜୋରଦାର ବର୍ଷା ହେଉଛି, ଖୁବ୍ ଜୋରରେ ବର୍ଷା। ଆମ ଗାଡ଼ିଟା ସେଇଠି ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଜଷ୍ଟ ସେଇଠୁ ଏତିକି ଆସିଲା ବେଳୁ ପୁରା ଏତେ ମାନେ ଜୋରରେ ବର୍ଷା, ଦେଖିପାରୁଥିବେ କି ବର୍ଷା ହେଲାଣି। ରୋଜର ଗୋଟେ ଧରି ସାରିଲାଣି, ଏମିତି ବର୍ଷା ହେଉଛି। ଠିକ୍ ଏଇ ସମୟ ହେଲା ବେଳକୁ ବର୍ଷା ଆରମ୍ଭ। ଆମର ଏପଟେ ବର୍ଷା ହେଲା ମାନେ ସେଇ ଜାଗାଟା ଦେଖନ୍ତୁ ଏବେ ଖାଲି ଅଛି ନା, ପୁରା ପାଣିରେ ଜାମ୍ ହେଇଯିବ। ଏ ଛୁଆମାନଙ୍କୁ ଦେଖନ୍ତୁ, ତାଙ୍କର ଛୁଆମାନଙ୍କର ଖେଳ ଚାଲିଛି। ଅଦିନିଆ ବର୍ଷାରେ ମଜା ନେଉଛନ୍ତି ଛୁଆ ଯାକ। ତ ଦେଖିଲେ ନା କେମିତି ବର୍ଷା ହେଉଛି ଆଉ ଛୁଆମାନେ କେମିତି କିଲିକିଲି ହେଉଛନ୍ତି, ମଜା ନେଉଛନ୍ତି। ଛୋଟବେଳେ ଆମେ ବି ସେମିତି ହେଉଥିଲୁ। ତ ଆଜିକାଲି ତ ଆମେ ଆମ ଛୁଆମାନଙ୍କୁ ଏତେ ପ୍ରିକସନ୍ସରେ ରଖୁଛୁ ଯେ ତାଙ୍କ ଗୋଡ଼ରେ ବାଲି ବି ଲାଗିଗଲେ ଏ ହେ ହେ କରିକିନା ଧୋଇ ଧୋଇକିନା ତାଙ୍କୁ ପୁରା ଏକଦମ ଟେଡି ବିୟର ଭଳିଆ ଘରେ ରଖୁଛୁ। ଦେଖନ୍ତୁ, କାଚ ଭିତରେ ଯେମିତି ରଖନ୍ତି ଟେଡି ବିୟରକୁ ସଜେଇକିନା, ଆମେ ଆମ ଛୁଆମାନଙ୍କୁ ସେଇଭଳିଆ ରଖୁଛୁ। ତ ଜୋରସେ ସାଉଣ୍ଡ ହେଉଛି ରେ। ହଁ, ସୋନୁ କ'ଣ ଦେଖାଉଛି? କ'ଣ ହେଲା? ଏ ବାବା, ଦେଖନ୍ତୁ ଦେଖନ୍ତୁ, ଗୋଟେ ଜିନିଷ ଦେଖେଇ। ସୋନୁ ମୋତେ ଡାକିକି ଦେଖାଉଛି କ'ଣ ହେଲା, ଦେଖିବେ। ଦେଖନ୍ତୁ, ଏ ଦେଖନ୍ତୁ, ଅବସ୍ଥାଟା ଏଇଆ। କେତେ ଜୋର, କେତେ ମୋଟାରେ ପାଣି ଝରୁଛି ଏଠି। ପାଣି କେତେ କି ଜାମ୍ ହେଲାଣି। ଏଇ ଜୋରରେ ବର୍ଷା ଗୋଟେ ଟାଇମିଂ ଫିକ୍ସ କରିଦେଇଛି, ରୋଜର ଏଇ ଟାଇମିଂ ବର୍ଷା ଜୋରଦାର ହେବ। ଜୋରଦାର ବର୍ଷା ହେଉଛି, ତାପରେ ଯେଉଁ ବର୍ଷା ହେଇସାରିଲାର ସାଇଡ଼୍ ଇଫେକ୍ଟ ହେଉଛି, ଏଇସବୁ କାମ ମୋତେ ମାନେ ବହୁତ ଭାରି ପଡ଼ିଯାଉଛି। ଲୋକ କ'ଣ କାମ ଦାମ କରିକି ଶେଷ କରିକି ଆରାମ ଟିକେ କରିବ ବୋଲି ଭାବିଲା ବେଳକୁ ଇଏ ଅଦିନିଆ ବର୍ଷା, ଅଟାଇମ୍ରେ ମେଘ ହେଉଛି। ଦେଖନ୍ତୁ, ଏଇସବୁ ଯେଉଁ କଚଡ଼ା କରିଲା, ଏଇସବୁ ଅସନା ହେଲା, ଇଏ ଛାଡ଼ିଲା ମାତ୍ରେ ତାକୁ ପୁଣି ସଫାସଫି କରିବା, ଇଏ ଗୋଟେ କାମ ଲାଗିଯାଉଛି। ରୋଜରୁ ଗୋଟେ କାମ ଲାଗିଲାଣି। ତ ରୋଷେଇବାସ ଆଜି ଆମର ହଁ ହେଇଯାଇଛି, ସବୁ ହେଇଯାଇଛି ଆଜି। ସାଢ଼େ ମାନେ ଆଗରୁ କରିଦେଇଛି, ପରେ ମୁଁ ଗାଧୋଇ ପାଧେଇକି ସଫା ହେଲି, କାହିଁକିନା ଏଇସବୁ କାମ ଧୂଳି ଧୂଳା କରିକିନା ମୁଁ କହିଲି ନା, ଆଜି ପୁରା ସାଫସୁତୁରା କରିଦେବି, ରୋଷେଇବାସ ବି କରିଦେବି ସେଇ ଭିତରେ। ତାପରେ ଯାଇକିନା ମୁଁ ଇଏ କରେ। ପାଣି ଆସିଲା ବେଳକୁ ମୁଁ କରିଥିଲି, ସାଫସୁତୁରା ହେଇଗଲି। ଆଉ ଆଜି ରୋଷେଇ ହେଇଯାଇଛି। ଆଜି ରୋଷେଇଟା କହିବାକୁ ଗଲେ ମାନେ ଭାତ ରୋଜ ଏତିକି ଟିକେ ଭାତ, ଆଜିର କାଲିର ଏତିକି ଟିକେ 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 ରହି ରହି ଜମା ହେଇ ହେଇକିନା ଗୋଟେ ବେଲେ ଭାତ ହେଇଗଲା। ଭାବି ଭାବିକି ଭାବି ଭାବିକି ସେ ଭାତ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ। ତ ମୁଁ କହିଲି ନା, ଆଉ ଭାବା ଯାଇପାରେ ନା। ତ କାଲି ତ ପଖାଳ ଦିବସ ଥିଲା, କିନ୍ତୁ କାଲି ଥିଲା ମଣ୍ଡେ, ମୋର ଫାଷ୍ଟ। ତ ନହେଲେ କାଲି ସେଟାକୁ ଆମେ ସାରି ଦେଇଥାନ୍ତୁ ପଛେ ଯାହା ବି ହେଇଥାଉ, କିନ୍ତୁ କାଲି ତ ଆମେ ପଖାଳ ଦିବସ କରିପାରିଲୁନି, କାହିଁକି ନା ଯେହେତୁ କି ମୋର ସୋମବାର ଆଉ ସୋନୁ। କ'ଣ ହେଇଥିଲା, ସକାଳୁ ଏବେ ପର୍ଯ୍ୟନ୍ତ ବର୍ଷା ହେବା ଆଗରୁ, କିଛି ଦେରି ଆଗରୁ ପୁରା ଟକ୍ ଟକ୍ ଖରା ବାହାରିଥିଲା, ଏକଦମ ମାନେ ଟାଣ ଖରା ବାହାରିଥିଲା ଆଉ ବହୁତ ହି ବଢ଼ିଆ ପାଗ ଥିଲା। ମୁଁ କହିଲି ଚାଲ ଯାହା ହଉ, ଆଜି ଏମିତି ପାଗ ହେଇଛି, ପଖାଳଟାକୁ ଉଡ଼େଇଦେବା। ଆଉ କିନ୍ତୁ ଦେଖନ୍ତୁ କ'ଣ ହେଲା, ମାନେ କ'ଣ ଥିଲା ଆଉ କ'ଣ ହେଲା। ସତ ୱେଦର କଣ୍ଡିସନକୁ କେତେବେଳେ ଆମେ ମାନେ ମାପି ପାରିବାନି। ଏଇ ଖରା, ଏଇ ଛାଇ, ଏଇ ବର୍ଷା, କିଛି ବି ହେଇପାରେ। କିନ୍ତୁ ସେ ଯାହା ବି ହଉ, ୱେଦର କଣ୍ଡିସନ ଯାହା ବି ହଉ, ତ ଆଜି ଆମର ଯେମିତି ବି ହଉ ସେ ପଖାଳଟାକୁ ଆମେ କରିବା। ଆଜି 21 ତାରିଖ, ଆଜି ମଙ୍ଗଳବାର। ଆଜି ଆମେ ଯାହା ବି ହେଇଯାଉ ପଖାଳ ଦିବସଟାକୁ ନିଶ୍ଚୟ କରିବା। ସେ ପଖାଳଟାକୁ ଉଡ଼େଇ ଦେଇକି ଆଜି ପଖାଳ ଦିବସ ସେଲିବ୍ରେଟ୍ କରିବା। କାହିଁକି ଆକ୍ଚୁଆଲି କ'ଣ ହେଇଛି ନା, ମାନେ ସବୁ ଯୋଗାଡ଼ କରିକି ରଖିଦେଇଛି ପଖାଳ ପାଇଁ, ଯାହା ଯାହା ମାନେ ଦରକାର ସବୁ କରିକି ରଖିଦେଇଛି, ସବୁ କରିକି ରଖିଦେଇଛି। ତ ଦେଖନ୍ତୁ, ଏମିତି ପାଗ ହେଇଛି, ଡର ଲାଗୁଛି, କିନ୍ତୁ ଖାଇବାକୁ ତ ପଡ଼ିବ। ଅଲରେଡ଼ି ସାମାନ ସବୁ ରେଡ଼ି ହେଇଗଲାଣି, ମାନେ ଆଉ ଯେମିତି ହଉ ଖାଇବାକୁ ପଡ଼ିବ। ପଡ଼େଗା ତ? ତୁ ଖାଇବୁ ନା ନା ମୁଁ ଏକଲା ଖାଇଦେବି? साथ में खाएगा। ତ ଆଜି ଆମେ ଖାଇବୁ ପଖାଳ। ଏଇଟା ହେଉଛି ଓଡ଼ିଆମାନଙ୍କର ମାନେ କ'ଣ କହିବେ, soul food, soul food, emotion ଛାଡ଼, ସୋଲ୍ ଫୁଡ଼୍ ସେଟା। ସେଟା କେଉଁ ଯୁଗରୁ ଲୋକ ଖାଇ ଆସୁଛନ୍ତି, ସେଇଟା ଆସକୁ ନେଇକି ମୁଁ ଗର୍ବିତ। ତ କାଲି ଆମେ ଖାଇପାରିଲୁନି, କାଲି ମନଟା ଭାରି ଦୁଃଖ ହେଲା ଗଲା। ଏ ମା, କାଲି ତ ଆମେ ସେଲିବ୍ରେଟ୍ କରିନଥିଲୁ, ତ ଆଜି ସେଲିବ୍ରେଟ୍ କଥା ନୁହଁ, ଭାତଟା ରହିଯାଇଛି ଆଉ ଖାଇଦେବା। କିନ୍ତୁ ଏଇ ଯେଉଁ ବାହାରେ ଦେଖନ୍ତୁ, ଜୋରଦାର ବାହାରେ ବର୍ଷା ହେଲାଣି। ସୋନୁ, ତୁ ଖାନା, ମୁଁ ଏକଲା ଖାଇଦେବି, ହେଲା?
ନା, ଖାଇବି।
ତୁ ପଖାଳ ଖାଇବୁ? ତୋତେ ପଖାଳ ଭଲ ଲାଗେ?
ହଁ।
ଭଲ ଲାଗେ?
ହଁ।
ଏପଟେ ଅନେଇକି କୁହ, ଭଲ ଲାଗେ?
ହଁ, ଭଲ।
କେତେ ଭଲ ଲାଗେ? ବାବା, କଳ୍ପନା ନାହିଁ। ଭଲ ଲାଗେ? ଭାବି ପାରୁଛନ୍ତି, ଏଇ ପିଲାକୁ ପଖାଳ ଭଲ ଲାଗେ ନା? ଏଇ କୁଆପଥର ପଡ଼ିଲା। ଏଇ ଦେଇ ଦେଇ ଦେଇ, ପଡୁଛି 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 ପଡୁଛି, କେତେ ଜୋର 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 ସେ ପଡୁଛି, ଦେଖୁଛୁ? ଦେଖା ଯାଉଛି? ତଳେ ଦେଖ, ତଳେ ଦେଖ, ପଡ଼ିଛି ସବୁ। ଏ ଆବାଜ ଆଉଛି।
ଉପରେ ଉପରେ।
ଏଇ ଉପରେ ପଡୁଛି। ଏଇ ଦେଖ, ପଡ଼ିଲା, ଏଇ ପଡ଼ିଲା, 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 ପଡ଼ିଲା। ଏଇ ଦେଖ, ଆମର ଘର ପଡ଼ିଲା। ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ମଜା ଆଉଛି। ଇସ୍, ଅନେଇଲୁ। ପାଗ ତ ଏକଦମ ବହୁତ ଖରାପ ହେଲାଣି, ରାଗି ରାଗିକି ବର୍ଷା ହଉଛି। ଦେଖ, କେଡ଼େ କେଡ଼େ ପଡୁଛି ଦେଖ। ଏଇ ରାସ୍ତାରେ ପଡୁଛି ଦେଖ, କେଡ଼େ କେଡ଼େ ପଡୁଛି ଦେଖୁଛୁ। ଓ ମାନେ ଥଣ୍ଡା ଦିନରେ ଯେମିତି କମ୍ପ ଉଠେନି କି, ସେମିତି କମ୍ପ ଉଠୁଛି। ଆଉ ଏବେ ଜଷ୍ଟ ନା ମାନେ କେତେ ମଜା ଲାଗିବ। ମାନେ ମୋତେ ତ ବହୁତ ମଜା ଲାଗୁଛି। ସୋନୁ ପାଇଁ ଏଇଟା ବହୁତ ଖୁସିର କଥା, କାହିଁକିନା ସେମାନେ ସବୁ ଏବେକାର ପିଲା, ସେ କୁଆପଥର ଇଏ ପଥର ସେମାନେ ଜାଣିନାହାନ୍ତି କ'ଣ ବୋଲି। ଖାଲି ବହିରେ ପଢ଼ିଛନ୍ତି ଯେ କ୍ଲାଉଡ଼ରେ ବେଶୀ ଥଣ୍ଡା ହେଇଗଲେ, ବେଶୀ କୁଲେଷ୍ଟ ଇଏ ହେଇଗଲେ, ସେତେବେଳେ କ'ଣ ହୁଏ, କୁଆପଥର ପଡ଼େ ବୋଲି। କିନ୍ତୁ ଆଜି ସେ ନିଜ ଆଖିରେ ଦେଖିଲା କୁଆପଥର। ଆଉ ଆଜି ବହୁତ ସାରା କୁଆପଥର ପଡ଼ିଛି, ଟକ୍ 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 କରିକିନା ବହୁତ ସାରା। ଦେଖିଲ ଆଜି କୁଆପଥର ଦେଖିଲ? ମଜା ଆସିଲା? ହଁ, ଦେଖିଲା ଆଜି ବହୁତ ମଜା ଆସିଲା। ଆଉ ଏବେ ନା ମାନେ କ'ଣ କହିବି, ପୁରା ଥଣ୍ଡା ହେଇଗଲାଣି ହାତ ଗୋଡ଼ ପୁରା ଏକଦମ ଆଇଁଷ ଭଳିଆ, ଭଲ ଲାଗୁନି, ବହୁତ ଥଣ୍ଡା ଲାଗୁଛି। ଆଉ ବହୁତ ଜୋରରେ ବର୍ଷା ହେଉଛି, କିନ୍ତୁ ଏତେ ଜୋରରେ ବର୍ଷା ହେବ ବୋଲି ଆଇଡ଼ିଆ ନଥିଲା। ମାନେ ବହୁତ ଜୋରରେ ବର୍ଷା ହେଉଛି। ବହୁତ ଖୁସି ଲାଗେ, ମୋତେ ବି ଖୁସି ଲାଗେ। କିନ୍ତୁ ଦେଖିବେ, ଆମର ଆଉ ଗୋଟେ ସାଇଡ଼୍ ଇଫେକ୍ଟ ଅଛି, ଆଉ ଗୋଟେ ପାର୍ଟ ବି ଅଛି। ବର୍ଷା ହେଲେ ବହୁତ ଦୁଃଖ ବି ହୁଏ। କାହିଁକି ଦେଖିବେ, ଦେଖାଉଛି, ଆର କ୍ୟାମେରାଟା ସେପଟେ କରିକି ଦେଖ।
ଏ ଦେଖନ୍ତୁ, ଏଠୁ ପାଣି ଗଳୁଛି। ଏ ଦେଖନ୍ତୁ, ଦେଖିଲେ? ଏବେ ତ ଠୋପେ ଠୋପେ ଗଳୁଛି, ସେତେବେଳେ ପୁରା ଝର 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 ଝରଣା ଭଳିଆ ମାନେ ଗଳିବା ଯେ ଆରମ୍ଭ କଲା, ଯାହା କୁହନ୍ତି। ଆଉ ଏଠି ଗୋଟେ, ଏ ହେଉଛି ନମ୍ବର 1, ଏ ନମ୍ବର 2। ଦେଖନ୍ତୁ ଏଠି, ଏଇ ଉପରୁ ଏଠି ବି ମାନେ କେଉଁ କାଳିଆ ଘର ସେ ଭଗବାନ ହିଁ ଜାଣନ୍ତି। ଇଏ ନମ୍ବର 2। ତାପରେ ଦେଖନ୍ତୁ, ଇଏ ହେଉଛି ନମ୍ବର 3। ଇଏ ହେଉଛି ଆମର ନିଜସ୍ୱ ଝରଣା ଗୋଟେ। ବର୍ଷା ହେଲା ବେଳକୁ ଦେଖନ୍ତୁ କେମିତି ଝରଣା ହେଇକି କେମିତି ମାର୍କ ହେଇଯାଇଛି ପୁରା। ଯେତେବେଳେ ବର୍ଷା ହୁଏ, ଝର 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 ପାଣି ଏଇଠୁ ଗଳିଲା, ଏଇ ଆଇଲା, ଏଇଠି ଜମା ହେଲା। ଆଉ ଯେତେବେଳେ ବେଶୀ ହେବ, ପୁଣି ଯାଇକି ସେପଟକୁ ବି ପାର ହେବ। ସିଏ ଗୋଟେ ହେଲା। ପୁଣି ଏଠି ଦେଖନ୍ତୁ, ମାନେ ପାଣି ଯେଉଁ ସେପଟ ସିଟ୍ର ପାଣି ଏତେ ଜୋରସେ ଛିଟା ମାରୁଛି, ପୁରା ଏ ଯାକ ପୁରା ଓଦା। ଇଏ ଗୋଟେ ହେଲା। ତାପରେ ଆମର ଏଇଠୁ ବି ଗଳେ ଦେଖନ୍ତୁ, ଏଇ ଦେଖି ନିଅନ୍ତୁ ଭଲ କିନା। ଏଠି ଆମେ ଏମସିଲ୍ ଲଗେଇଥିଲୁ, କଦର୍ଯ୍ୟ ଦେଖାଯାଉଛି ପୁରା, ଏତେ ଅସନା ଦେଖାଯାଉଛି। ଆଉ ଏ ଛାତରେ ତ କିଛି କରିହେବନି। ଦେଖନ୍ତୁ, ଇଏ ପାଣି ଏଇଠି ଗଳିଲା, ଏ ଯାକ ପୁରା ଏଇଠି ଜମା ହେଲା। ଆଉ ବର୍ଷା ହେଇସାରିଲା ପରେ ମୁଁ ଏବେ ପାଣି ଢାଳି ଦେଇଛି ଏତକ, କାହିଁକିନା କାମ ଯିବା ଆସିବା ବାଟଟା ଏଇଟା। ତ ଏଇ ଦେଖନ୍ତୁ, ଏଇ ହେଲା ସେ ସାଇଡ଼୍ ଇଫେକ୍ଟ। ମାନେ 4 ଦିନ ହେଲାଣି ବର୍ଷା ଏମିତି ହେଉଛି, ଆଉ ଦିନକୁ ବୋଧେ 2 ଥର ଖଣ୍ଡେ ହେଉଛି। ଆଉ ଏଇଭଳିଆ ହେଉଛି, ମାନେ ମୋ କାମଟା ବଢ଼ୁଛି। ଆଉ ଉପରେ ନାଳ ବି ଦେଖନ୍ତୁ, ମାନେ ଦୁନିଆ ଯାକର ପତର କାଠି କୁଟା ସବୁ ଆସିକି ଏଠି ଜମା ହେବ। ଭାବି ପାରୁଛନ୍ତି ମାନେ କି ଗୋଟେ ମାନେ ଇମୋସନାଲ୍ ଟର୍ଚର, ଏଇଟା ଗୋଟେ ଟର୍ଚର ଛଡ଼ା ଆଉ କିଛି ନୁହଁ।
ହେ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ଷା ଟିକେ ଛାଡ଼ି ଯାଇଛି, ହେଲେ ବି ବର୍ଷା ହେଉଛି ଝିପି ଝିପି। କିନ୍ତୁ ଯେଉଁ ଭଳିଆ ମାନେ ବ୍ଲକ୍ ହେଇକି ରହିଥିଲା ପୁରା ଏତେ ଅସନା, ଆଉ ନାଳଟା ତ ଏବେ ପର୍ଯ୍ୟନ୍ତ ବି ବ୍ଲକ୍ ହେଇକି ଅଛି, କିନ୍ତୁ ଏପଟଟା ମୁଁ ଏତେ ବ୍ଲକ୍ ହେଇଥିଲା ନା ଆଉ ଦେଖିପାରୁନଥିଲି। ତ ମୁଁ କହିଲି ଚାଲ ଯେମିତି ବି ହୁଏ ଆକୁ ସଫା କରିବା। ଆଉ ବାହାରେ ଦେଖନ୍ତୁ କ'ଣ ହେଉଛି ନା, ଏତେ ଜୋରରେ ପବନ ହେଉଛି, ତ ଏଇ ଯେଉଁ ଗଛଟା, ନୂଆ ଗଛଟା, ତ ସେ ପୁରା ଏକଦମ ନଇଁକିନା ତଳେ ଲାଗିଯାଉଛି। ଆଉ ସେପଟେ ଯେଉଁ ଧଳା ମନ୍ଦାର ଗଛ, ସିଏ ବି ପୁରା ତଳେ ଏକଦମ ମାନେ ତଳେ ପୁରା ଲାଗିଯାଉଛି। ତ ମୁଁ ଆଉ କ'ଣ କରିବି ବୋଲି ତାକୁ ଟିକେ ସପୋର୍ଟରେ ବାନ୍ଧି ଦେଉଛି, ଆଉ କ'ଣ କରିବି, କାରଣ ଗଛ ଗୁଡ଼ା ପୁରା ନଇଁଗଲେ ସେ ପୁରା ମୂଳରୁ ଭାଙ୍ଗିଯିବ, ଦୁର୍ବଳ ହେଇଯିବ। ଆଉ ଏତେ ବର୍ଷା ହେଲେ ମାଟି ଗୁଡ଼ା ବି ତ ଧୋଇ ହେଇଯାଉଛି ନା। ମୁଁ ଆଉ କ'ଣ କରିପାରିବି, ତାଙ୍କୁ ଯେମିତି ଗୋଟେ ସପୋର୍ଟରେ ଦେଇକି ରଖୁଛି। ଦେଖନ୍ତୁ, ଯାହା ବି କଲାବେଳକୁ ସେ ତଳେ ନଇଁ ପଡ଼ୁଛି। ଆଉ ଏପଟେ ଦେଖନ୍ତୁ, ବାହାରେ ମୁଁ ସାଙ୍ଗେ ସାଙ୍ଗେ ସଫା କରିଦେଉଛି।
ତ ସନୁ ଏବେ ବସିଯାଇଛି ଖାଇବାକୁ, ଆଉ ମୁଁ ବି ତା ସାଙ୍ଗରେ ବସିଯାଇଛି। ଆମେ ମା ପୁଅ ଖାଇବାକୁ ବସିଛୁ। ତ ଆଜି ଦେଖନ୍ତୁ, ଆମର ଖାଇବାରେ ଅଛି ପଖାଳ, ତା ସାଙ୍ଗରେ ଅଛି ବାଇଗଣ ଭର୍ତ୍ତା, ତା ସାଙ୍ଗରେ ଅଛି ଛତୁ ମସରୁମ୍ ମସଲା ଭଜା, ତାକୁ ଟିକେ ଆଉ ଟିକେ ଗରମ କରିଦେଇଛି, ଭଲସେ ଶୁଖେଇ ଦେଇଛି ଆଉ ଟିକେ ମସଲା ମସଲା। ଆଣ୍ଡ ତା ସାଙ୍ଗରେ ଅଛି କଲରା ଆଳୁ, ବଢ଼ିଆ ସେ ଏକଦମ ସୋରିଷ ମସଲା ଦେଇକି ଭଜା ହେଇଛି। ଦେଖିପାରୁଥିବେ, ବହୁତ ଟେଷ୍ଟି ଦେଖାଯାଉଛି। ଇଏ ରହିଲା ମିକ୍ସଚର୍। ମିକ୍ସଚର୍ ବିନା ତ ଗୋଟେ କେଉଁ ବି ଖାଇବା ଇନକମ୍ପ୍ଲିଟ୍ ଲାଗେ, ସ୍ପେଶାଲି ସୋନୁକୁ। ଆଉ ତା ସାଙ୍ଗରେ ଅଛି ବଡ଼ି ଚୁରା ଆଉ ପିଆଜ। ତ ଚାଲନ୍ତୁ, କ'ଣ କହିବା? ଖାଅ ପିଅ ଏନ୍ଜୟ କର। ତ ଆମେ ଚାଲନ୍ତୁ ଖାଇବା ପିଇବା ଆଉ ଏନ୍ଜୟ କରିବା ନା କ'ଣ?
ତ ଆଜିର ଆମର ପଖାଳର ପସରାଟା ଏଇ ଯେଉଁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ହେଁ, ଆପଣମାନେ ପଖାଳରେ କ'ଣ କ'ଣ କରିଥିଲେ, ସେଟା ବି କମେଣ୍ଟ କରିକି ଜଣେଇବେ, କାହିଁକିନା ଖାଇ ତ ସାରିଥିବେ ବହୁତ ଜଣ, ହେଲେ ବି କମେଣ୍ଟ କରିକି ଜଣାନ୍ତୁ ଆପଣ କ'ଣ କ'ଣ ଆଇଟମ୍ କରିଛନ୍ତି। ତ ବହୁତ ଜଣ ସାଦା ପସନ୍ଦ କରନ୍ତି, ବହୁତ ଜଣ ନନଭେଜ୍ର ବହୁତ ଆଇଟମ୍ କରନ୍ତି। ଆଉ ଆଜିକାଲି ତ 40, 50, 60 ପ୍ରକାରର ହେଲାଣି, କିନ୍ତୁ ଖାଇପାରିଲେ ହେଲା ତ। ଆଉ ସୋନୁ ଆଉ ମୁଁ ଆଜି ବସିଯାଇଛୁ ପଖାଳ ଦିବସ ସେଲିବ୍ରେଟ୍ କରିବାକୁ। କାଲି ତ ଆମେ କରିପାରିଲୁନି, ସେଥିଲାଗି ଆମେ ଆଜି କରିଦେଉଛୁ। ପଖାଳଟା ତ ଆମେ ରୋଜ ଖାଉଛୁ, ମାନେ ଓଡ଼ିଆମାନଙ୍କର ତ ଘରେ ରୋଜ ପଖାଳ ହୁଏ। ତ ଏଇଟା ଆମେ ରୋଜ ସେଲିବ୍ରେଟ୍ କରିବା ନା କ'ଣ? ଯେଉଁ ବି ଦିନ ପାରିବା ଆମେ ସେଲିବ୍ରେଟ୍ କଲେ ହେଲା। ଦିନଟା ବାସ୍ ଖୁସିରେ ସେଲିବ୍ରେଟ୍ କରିବାର, ତାରିଖଟା ତ ଗୋଟେ ମାଧ୍ୟମ, ଯାହାକି ହଁ ଏଇଟା ଗୋଟେ ଏମିତି ଏମିତି। ଆମେ ଖୁସି ମନରେ ଥିଲେ ସବୁଦିନ ହିଁ କ'ଣ କହନ୍ତି, ଦିୱାଲି। ତ ଚାଲନ୍ତୁ, ଆମେ ଆଜି ରାମକୁ ଦେଖେଇ ଦେଖେଇ ଏ ଭିଡ଼ିଓଟା ଦେଖିବେ, ଦେଖି ଦେଖିକି ଜଳେଇ ଜଳେଇକି ଆମେ ଏଇଟା ଦେଖି ଦେଖିକି ଜଳେଇ ଜଳେଇକି ତାକୁ ଖାଇବୁ। ଏଇ, ତୁ ପଖାଳ ଖାଇବୁ? ଖାଇବୁ ପଖାଳ? ପଖାଳ ଖାଇବୁ? ଖାଇବୁ ବାବୁ? ଖାଇ। କି ସୁନ୍ଦର କୁହେ। ହଁ, କଥା କୁହେନି। ମୁଁ ଫୋନ୍ଟା ଅନ୍ କଲେ ଜମା କଥା କହିବନି। ତ ସୋନୁକୁ ଭୋକ ଲାଗିଲାଣି। ଚାଲନ୍ତୁ, ସମୟ ବର୍ବାଦ ନ କରିକି ଆମେ ଏଇଠି ପଖାଳଟାକୁ ଟେଷ୍ଟ କରିବା ଆଉ ପଖାଳଟାକୁ ଏନ୍ଜୟ କରିବା। ଚାଲ ଖାଇଦିଏ। ଖାଅ ପିଅ, ଏନ୍ଜୟ କର। ଆପଣମାନେ ବି ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆମେ ଖାଉଛୁ। ଆଉ ପଖାଳ ଖାଇଲେ ତ କ'ଣ କହିବା, ନିଦଟା ବଢ଼ିଆ ଆସିବ ଏକଦମ। ଆଉ ଏଇ ଯେଉଁ ପାଗ ହେଇଛି, ମାନେ ଭୟଙ୍କର ନିଦ ହେବ। ଖାଇସାରିକି ଗୋଟେ ନିଦଟା ମାରିଦେବା ଆଉ ଏମିତି ପାଗକୁ ଘୋଡ଼େଇ ଘାଡ଼ି ହେଇକି ଶୋଇପଡ଼ିବା। ଆଉ
ବଢ଼ିଆ ସେ ଗୋଟେ ଖାଇ ଦେଇକିନା ଗଡ଼ି ଏପଟେ ଗଡ଼ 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 ହେଇକି ସମୟ ବାଜିଲାଣି ଏବେ 5:45, 5:30, 5:45 ହେଲାଣି। ଆଉ ଏଇ ପିଲାଟା କହିଲି ଟିକେ ଶୋଇପଡ଼, ଶୋଇଲାନି, ଜମା ଶୋଇଲାନି। ସେ ନ ଶୋଇଲେ ମୋତେ ବି ଶୋଇବାକୁ ଦେବନି। ମାମା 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 କହିକିନା ଶୋଇଲାନି, ମୋତେ ବି ଶୋଇବାକୁ ଦେଲାନି। ଆଉ କ୍ଷୀର ନାହିଁ, ଓମଫେଡ଼ ନଥିଲେ ଟିକେ ଅସୁବିଧା ହେଇପାରେ, କଫି ଟିକେ ହେଇପାରିବନି। ସୁନୁ ରାତିରେ ମୋଷ୍ଟଲି ମୁଁ ତାକୁ ଦିଏ ଦୁଧ ଆଉ କର୍ଣ୍ଣଫ୍ଲେକ୍ସ, ତ ନାହିଁ, କ୍ଷୀରଟା ଦରକାର ହେଇଗଲାଣି। କାଲି ଆଣିନି, ପହରଦିନ ଆଣିଥିଲି। ମାର୍କେଟ ଛକ ହେଉଛି, କିନ୍ତୁ ଅସୁବିଧାଟା କେଉଁଠି କହିଲେ, ଅସୁବିଧାଟା ହେଉଛି ଯେ ରାସ୍ତା ଯେଉଁ କାଦୁଅ ଚେପ ଚେପ ରାସ୍ତା ହେଇଛି ନା, ସେଇଟାରେ ଓହ୍ଲେଇବାକୁ ଇଚ୍ଛା ହେଉନି, ଭାରି ଅସନା ଲାଗୁଛି। କିନ୍ତୁ ଯିବାକୁ ତ ପଡ଼ିବ, ଆଉ ତ କେହି ନାହାନ୍ତି, କିଏ ଯିବ?
ପାଦେ ପାଦେ ଚାଲି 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 ଦେଖି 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 ଚାଲିବାକୁ ପଡ଼ୁଛି। ମାନେ ଉପରୁ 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 ଯାଇ ଯାଇକିନା ଆଇଲି। କ୍ଷୀର ଏପଟେ ବସେଇଛି, ଓମଫେଡ଼ଟା ବସେଇଛି ସେପଟେ। ଆଣ୍ଡ ସୋନୁ ବହୁତ ଦିନରୁ ମୋତେ ମାନେ କହି ଚାଲିଛି, ମାମା ମିଠା ଖାଇବି, ମାମା ମିଠା ଖାଇବି। ତ ସିଏ କହୁଥିଲା ଛେନାପୋଡ଼ ପାଇଁ। ତ ମୁଁ କହିଲି ନା, ଛେନାପୋଡ଼ ନାହିଁ, ଅନ୍ୟ କିଛି ଖାଇଦେବା। ତ ଯାଇଥିଲି ତ ଦେଖନ୍ତୁ, ତା ପାଇଁ ମୁଁ ନେଇକି ଆସିଛି ମିଠା। ତାର ଫେଭରେଟ୍ ବିସ୍କିଟ୍ ହେଇଯାଇଛି ଏଇଟା। ମୋତେ କହିଲା ଏଇ ବିସ୍କିଟ୍ଟା ଦରକାର। ଏଇଟା କି biscuit? Bourbon, black bourbon. Actually ଭଲ ଲାଗୁଛି। ତ ଏଇଟା ଆଣିକି ଜଷ୍ଟ ଆସିକି ପହଞ୍ଚିଲି। ଟିକେ ସୋନୁକୁ ପାଠଟା ଦେଖିବି। ତାକୁ ଏବେ ଚଲେଇଛୁ ଆମେ ଟିକେ, ଗୋଟେ ଚାଲିଛି ଛୋଟ ସା ପ୍ରୟାସ କରୁଛି, ଚେଷ୍ଟା କରୁଛି ଯେ ତାର ଯେଉଁ ହିନ୍ଦୀ, ଓଡ଼ିଆ ଆଉ ଇଂଲିଶରେ ଯେଉଁ ଟିକେ ଡିଫିକଲ୍ଟିଜ୍ ଅଛି, ଏଇ କିଛି ଦିନ ଭିତରେ ଯେମିତି ସେ ଜିନିଷଟାକୁ ମାନେ ସମାଧାନ କରିବାକୁ ଚେଷ୍ଟା କରୁଛି। ଦେଖାଯାଉ କ'ଣ ହେଉଛି ଆଗକୁ। ତ ସେଇଟା ନେଇକି ତାକୁ ଟିକେ ବସିବୁ। ବାସ୍, ଆଜିର ବ୍ଲଗ୍ ଏତିକି, ଆଉ କିଛି ନାହିଁ ଏମିତି ସ୍ପେଶାଲି। ରାତିରେ ଜଷ୍ଟ ଖାଇବୁ। ବାବାଇ, ଗୋଡ଼ ଲଗାନ୍ତିନି ଖାଇବା ଜିନିଷକୁ। ଲକ୍ଷୀଟା ନମ କର ସେମିତି ଦି ହାତରେ ନମ କରୁଛୁ ନା ତୁ ଆଉ କ'ଣ? ତ ଠିକ୍ ଅଛି, ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରୁଛି।